ଥିଲେ ଇଜ୍ଜତ ନାଇଁ ଯାଏସନ୍। ଯେଡ଼କି ଲୋକକେ ହେଡ଼କି ଥିଲେ ଇଜ୍ଜତ ନାଇଁ ଯାଏସନ୍। ଆର୍ ଠେକୁଆ ହେଇକରି ଠେକ ଗିଲେ ପୁଟା ହେଇଯିବା ଚିରି।
ଚିରି।
ନାଇଁ କା? ଇହାଦେ ଛାଡ଼ମା।
ତ ପୁଟା ଚିରି ହେବା।
କାଣା ଛାଡ଼ବ?
କାଣା ଛାଡ଼ମୁ?
ହଏ।
ସମଲ ଇହାଦେ। ଏ ନନୀ, ଯିବ କି କାଁ ବୋଲଛ?
ଯେ ଦେବ କି ନି କହ?
କାଣା?
ତମେ ଦେବ କି ନି?
ତମକୁ ଲାଜ ନାଇଁ ଲାଗବାର ତଥାପି ବି।
ତମେ ଦେବ କି ନି କୁହ ତ?
ମନମୋହନ ବାପ ମଧୁସୂଦନ, ଏ ଗେହ୍ଲା ମଧୁସୂଦନ।
କି? ପହଲା ତମର ବହୁ କହ।
ଆରେ ମାଇ ବୋଲି କେନ୍ତା ନାଇଁ ଭାବ ଗୋ, ନେଉଛ ମୋର ମାନ।
ବୋଲେ, ଦେବ କାଁ ବୋଇଲି ଯେ ଗୁଟେ ଜିନିଷଟେ ଛଡ଼େକେ ଦେବ କାଁ ବୋଇଲେ ଖରାପ ୱାର୍ଡ କାଁ ଭାଇ?
କାଁ ବୋଇଲ?
ଦେବ କି ନି ବୋଇଲେ କାଣା ଖରାପ ୱାର୍ଡ କାଁ?
ଛି, ଛି, ଛି ରେ ବୁଦ୍ଧୁ ପିଲା କାହିଁ?
କାଣା ମାଗୁଛେ ଶୁଣ।
କାଣା ମାଗୁଛ?
ଏ ଆଜି ନ ଦେଲେ ଗୋ, ଆଜି ନ ଦେଲେ। ଶେଷ କେବେ ଖରାପ ୱାର୍ଡ ନାଇଁ କୁହେ। ଆଜି ନ ଦେଲେ ତୋର ଘରୁ ମୁଇଁ ଯିବି ମୁଇଁ ନାହିଁ।
କାଣା ସେଟା, କାଣା, କାଣା?
କାଣା ଜାଣିଛ?
କାଣା?
ଯେ ଦେବ କି ନି କହ?
କାଣା ସେଟା କୁହ ତ?
ଲବଣୀ, ଲବଣୀ ଦିଅ ଗୋ ମାଇ।
ରଖିଛୁ ଦେବୁ, ଖାଇବୁ।
କେବେ ଖରାପ ନାଇଁ କହେ।
ଖବରି ଖୁବରା ଚାଟବୁ ଗା ସାପୁ।
ଯେ ତୁମର ମାତୃଭାଷାକେ ଟିକେ ସଜାତ ବୋଲେ ଭଲ ଲାଗତା।
ଇବା ଦେବ କି ନି ବୋଇଲେ ବି ଦୋଷ କାମ ଭାଇ? ଆରେ ଲବଣୀ, ଲବଣୀ ଦିଅ ଗୋ ମାଇ।
ହେତୁ ଲାଗି କାଣା କହେସ?
ବାଖୁଛେ।
ମତେ ଫେର ମାତୃଭାଷା ଶିଖଉଛ?
ଓଇ।
ଶେଷ ଦେବ କେତେ?
ମାତୃଭୂମି ମାତୃଭାଷାରେ ମମତା ଯାଖୁ ଯେ ଜନମି ନାହିଁ।
ତାହାକୁ ଯଦି
ଲୋକେ ଜ୍ଞାନୀରେ ଗୁଣିବେ, ଅଜ୍ଞାନୀ ରହିବେ କାହିଁ?
ହଁ।
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, କାହିଁ ହେବ ଆରେ ପ୍ରତି ଜଗେ କ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ କହନ୍ତି ଅଗ୍ରଣୀ। ତହିଁରୁ ବୁଝିବ ନିଜେ କେଡ଼େ ହୀନ, କରିଅଛ ପୁଣି ମାତୃଭାଷା ହୀନ।
ଠିକ କହିଲ।
ଛି, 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 ଛି। ଏ ବା, କେଚମି ଗାଁ ଗୁଟେ। ଯିବା ତା ପର ଆମକେ।
ହଁ, ଆମେ ଯିବା। ଆମେ ଯିବା।
ତମେ ଖାଲି ପଚରାଉଥିବ। ତମଟା ଶ୍ରୀମୁଖ। ଆର୍ ଆମଟା ଥୁତନା।
ଠିକ ଅଛି, କାଣା ପଚରାଉଛ ପଚର।
କାଣା ପଚରାମା? କହିଦମା। ବାବୁ ଗୋ।
ପଚର।
ଖରାପ ନାଇଁ ଭାବ ତ?
I am ready.
Sure?
ଆଜ୍ଞା।
ପଚରାମା ତାହେଲେ। ନନ୍ଦ ସୁତ କଳା କହ୍ନେଇ।
କିଏ ରେ?
ହେ ନନ୍ଦ ସୁତ କଳା କହ୍ନେଇ। ଆର୍ କଥାଟେ ପୁଛୁଛେ କହ କହ୍ନେଇ।
ନାଇଁ, ନାଇଁ, ନାଇଁ।
ନନ୍ଦ ସୁତ କଳା କହ୍ନେଇ। କହ କହ ହେ ଶ୍ୟାମ ଘନ, ଅଭିମନ୍ୟୁ କିମ୍ପା ମରଣ, ଅଭିମନ୍ୟୁ କିମ୍ପା ମରଣ। ବାବୁ ଗୋ, ନନ୍ଦ ସୁତ କଳା କହ୍ନେଇ। ମୁଇଁ କଥାଟେ କହୁଛେ ଦେବ ବୁଝାଇ, ନନ୍ଦ ସୁତ କଳା କହ୍ନେଇ। ଏତେ ସେତେ କଥା ନାଇଁ। ତମେ ଯଦି ପ୍ରକୃତରେ ଶ୍ରୀକୃଷ୍ଣ ଭଗବାନ ହୋ, ଅଭିମନ୍ୟୁର 14 ବର୍ଷରେ ମୃତ୍ୟୁ କାଇଁ ହେଲା ଯେ?
କାଁ ହେଲା ଯେ ହେଲା?
ଅଜବ ପ୍ରଶ୍ନ ମାନେ କରୁଛ, ତୁମେ ଫେର କହୁଛ ମତେ ଅଜବ।
ଅଜବ କେନ୍ତା ହେଲା?
ଆରେ ଅଭିମନ୍ୟୁ ମଲା ଯେ ମୁଇଁ କାଁ କରମି ହୋ?
ତମେ ପରା ଶ୍ରୀକୃଷ୍ଣ ଭଗବାନ।
ତୁମେ ତ ନି ହେଲା ପ୍ରଶ୍ନ ମାନେ କରୁଛ।
ନି ହେଲା ପ୍ରଶ୍ନ।
ମୁଇଁ କାଁ କରମି ଗୋ? ଅଜବ।
ହେନ୍ତା ଭଗବାନ ତାହେଲେ ଏଇଟା। ହେନ୍ତା ଭଗବାନ।
ହେନ୍ତା ଭାଇ, ଜଣେ ମରବା ଯେ ମୁଇଁ କାଁ କରମି ଗୋ ମା?
ଏ ବାବୁ ରେ।
କାଇଁ ହେଲା?
ଇଟା ପହ୍ଲା ପିଟୁ ଭଗବାନ, ଗାଲୁଆ ଭଗବାନ।
କହେ।
ଆଗୋ।
କହ, କହ।
ତମର ପ୍ରଶ୍ନ କାଣା କଲ ଯେ ଗୋ?
କାଣା କରି? କେନ୍ କାରଣ ଲାଗି ଅଭିମନ୍ୟୁର 14 ବର୍ଷର ମୃତ୍ୟୁ ହେଲା?
କେନ୍ କାରଣ ଲାଗି ମୃତ୍ୟୁ ହେଲା? କାହିଁକି ମୃତ୍ୟୁ ହେଲା?
14 ବର୍ଷ ନାଇଁ ଇଟା ତ?
ହଁ।
ଅଭିମନ୍ୟୁ କାଣା ହେଲା ଯେ 14 ବର୍ଷର ମୃତ୍ୟୁବରଣ କଲା?
ବେଶ ବେଶ।
ଇଟା ତ ଶୁଣ, ଯେହେତୁ ଅଭିମନ୍ୟୁର ବିଷୟରେ ମତେ କହିଦେଇଛ, ଇ କଥା ବହୁତ ଗହରା ହେ, ଜାଣିଛ କି? ଶୁଣ।
ଲମ୍ବା ହଉ କି ଚौड़ा ହଉ, ହେଟା ଜାଣବାର ନାଇଁ ନ। ମୁଇଁ ବାକି ଏକ୍ଜାମ ର ରେଜଲ୍ଟ ପାଇବାର ଦରକାର।
ଶୁଣ, ଶ୍ରୀକୃଷ୍ଣ ମରନ୍ତି ସନର ମାଇ ଅଭିମନ୍ୟୁ ରୂପ ଯେ ଥିଲା ଜନ୍ମି, ଆଦି ମନୁ ଅଭିମନ୍ୟୁ ରୂପରେ ଜନ୍ମିଥିଲା ମନ ନାହିଁ ମୋର ଯେ ବ୍ରହ୍ମାଙ୍କୁ ସେ ଥିଲେ କହି। କା ବୋଲିଥିଲେ?
କାଁ
ଆଗ 14 ବର୍ଷରୁ କ୍ଷଣେ ମାତ୍ର ମୁହିଁ ମର୍ତ୍ତ୍ୟରେ ରହିବି ନାହିଁ ଖବର। ହେ ଅଟେ ପ୍ରତିଜ୍ଞା ମୋର। ଆଉ କାଁ ବୋଲଥିଲେ ବ୍ରହ୍ମାକେ ଜାଣିଛ?
କାଁ ବୋଲଥିଲେ?
ନରିବ ଯଦି ମତେ ଫେରାଇ, ହେ କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ। ଏରେ ବଡ଼ ଶକ୍ତିଶାଳୀ ଥିଲା ଆଜ୍ଞା ଅଭିମନ୍ୟୁ। ଏନ୍ତା କୃଷ୍ଣ 10ଟା ହେଇଥିଲେ ବି ଅଭିମନ୍ୟୁ କେ ନେଇ ପାରିଥିତେ। ତାର ବୁଆକେ ବି ଟଣ୍ଟି କାଟି ଦେଇଥିତା ସାର୍। ଅଭିମନ୍ୟୁ ହେଡ଼େ ବଡ଼ ଶକ୍ତିଶାଳୀ ଥିଲା। ନରିବ ଯଦି ମତେ ଫେରାଇ, ଇ କୃଷ୍ଣ ପାର୍ଥ ମୁଣ୍ଡ କାଟି ଯିବଇ। ଏ କଥା ଭାରତ ବନ ପର୍ବରେ ଲେଖା ହୋଇଅଛି 59 ପୃଷ୍ଠାରେ, ଆହୁରି ଅଛି ପ୍ରମାଣ। ଅଭିମନ୍ୟୁଙ୍କର ବିବାହ କାଳରେ ଘୃତହିତା